Hello students, welcome to our channel Open Classes. ମୁଁ ନୀଳମାଧବ। ଆମେ ଆଜି ଡିସ୍କସ୍ କରିବା ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ପ୍ରକାରଭେଦ ଗୁଡ଼ିକ। ଓକେ, ରାସାୟନିକ ପ୍ରତିକାରକ ଓ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପ୍ରତିକ୍ରିୟାର ପ୍ରକାରଭେଦ ଗୁଡ଼ିକର ପ୍ରଥମେ ଆସିବ ଆମର କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ତ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଆମେ କ'ଣ କରିବା ନା ପ୍ରତିକାରକ ଜାଣିଛନ୍ତି, ଉତ୍ପାଦ ଜାଣିଛନ୍ତି। ହଁ, ତ ଦୁଇରୁ ଅଧିକ ପ୍ରତିକାରକ ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ ଏବଂ ସେମାନେ ଗୋଟିଏ ଉତ୍ପାଦ ଉତ୍ପନ୍ନ କରିବେ, ସେଇଟାକୁ ଆମେ କ'ଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଓକେ, ତ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ଗୋଟେ କ'ଣ କଲି, ଗୋଟେ ପ୍ରତିକାରକ ନେଲି ଏ ଏବଂ ଆଉ ଗୋଟେ ପ୍ରତିକାରକ ନେଲି ବି। ସେମାନେ କ'ଣ କଲେ ନା ଗୋଟେ ଉତ୍ପାଦ ଦେଲେ ଏ ବି। ତ ଏଇଟା ହେଲା ଗୋଟେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ଏକ୍ଜାମ୍ପଲ୍ ଦେଖରେ, ଆମେ କ'ଣ କରୁଛନ୍ତି ନା ମାର୍କେଟରୁ ଅଣ୍ଡା ଆଣିବା, ଆଳୁ ଆଣିବା, ଟମାଟୋ ଆଣିବା, ସବୁ ଯାକ ଯେତେବେଳେ ମିଶେଇକି ଆମେ କ'ଣ କରୁଛେ ତରକାରୀ ତିଆରି କରିଦେଉଛନ୍ତି। ଅର୍ଥାତ୍ ଅଣ୍ଡା, ଆଳୁ, ଟମାଟୋ ସବୁ ଯାକ କ'ଣ ହେଲା ଗୋଟେ ଗୋଟେ ପ୍ରତିକାରକ। ସେମାନେ ଯେତେବେଳେ ମିଶେଇକି କ'ଣ ହେଲେ ନା ତରକାରୀ ଦେଲେ, କେଉଁ ତରକାରୀ? ଅଣ୍ଡା ତରକାରୀ। ସେଇଟା ଆମର ହେଲା ଉତ୍ପାଦ। ତ ସେ ପ୍ରକ୍ରିୟାଟା କ'ଣ ରାସାୟନିକ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତ ଏଠି ମଧ୍ୟ ଦେଖ କ'ଣ ହେଲା, ସେ ଟାଇପ୍ର ହିଁ ଗୋଟେ ପ୍ରତିକାରକ ଏ ଏବଂ ଗୋଟେ ପ୍ରତିକାରକ ବି ମିଶେଇ କ'ଣ କଲେ ଗୋଟିଏ ଯୌଗିକ ଦେଲେ ବା ଗୋଟେ ଉତ୍ପାଦ ଦେଲେ ଏ ବି। ତ ଏଇଟା ହେଲା କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ, ଦେଖ ଆମେ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାକୁ ଆଉ ଟିକେ ଭଲସେ ବୁଝିବା ପାଇଁ ଆମେ କ'ଣ କରିବା, ତୁମ ବହିର ତୁମ ପାଇଁ କାମ 1.4ର ପରୀକ୍ଷାଟା ଗୁଡ଼ିକ ଦେଖିଦେବା। ଓକେ, ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ବୁଝିବା। ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିବା ପାଇଁ ଆମେ କ'ଣ କହିଲେ ନା ତୁମ ବହିର ତୁମ ପାଇଁ କାମ 1.4 ଦେଖିବ ନା ନାଇଁ। ତୁମ ପାଇଁ କାମ 1.4ରେ ସେ କ'ଣ କରିଛି ନା ଗୋଟେ ବିକର ନେଇଛି, ବିକରରେ କ'ଣ କରିଛି ଜଳ ନେଇଛି। ହଁ, ଆମେ କ'ଣ କରିବା ନା ଗୋଟେ ବିକର ନେବା, ବିକରରେ କିଛି ଜଳ ନେବା, ଜଳ ନେଇକି ସେଥିରେ କ'ଣ କରିବା ନା କ୍ୟାଲସିୟମ୍ ଅକ୍ସାଇଡ଼, କ୍ୟାଲସିୟମ୍ ଅକ୍ସାଇଡ଼ର ସଂକେତ କ'ଣ ନା CaO ନେଇକି ସେଥିରେ ଧୀରେ ଧୀରେ ପକାଇବା। ଧୀରେ ଧୀରେ ପକାଇଲା ପରେ କ'ଣ ହେବ ନା ଏଠି ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼ଟା ଜଳ ସହ ପ୍ରତିକ୍ରିୟା କରିକି ସେ କ'ଣ ଦେବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଦେବ, ଯାହାକୁ ଆମେ କ'ଣ କହୁଛନ୍ତି ସମିତ ଚୂର୍ଣ୍ଣ କୁହାଯାଏ। ସେ ଏ ଯେଉଁ ପ୍ରତିକ୍ରିୟା ହେଲା ସମୟରେ ଦେଖ କ'ଣ ହେବ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଫର୍ମେସନ୍ ହେବ, ତା ସହ ପ୍ରଚୁର ପରିମାଣରେ ତାପ ମଧ୍ୟ ଉତ୍ପନ୍ନ ହେବ। ତ ତାପ ଉତ୍ପନ୍ନ ହେଉଛି ବୋଲି ଆମେ କେମିତି ଜାଣିବା ନା ଯେତେବେଳେ ଆମେ କ'ଣ କରିବା ଏ ବିକରଟାକୁ ଟଚ୍ କରିବା, ବିକରଟାକୁ ଟଚ୍ କଲେ ଆମେ କ'ଣ କରିବା ଜାଣିପାରିବା ଯେ ଏ ରାସାୟନିକ ପ୍ରତିକ୍ରିୟା ହେବା ସମୟରେ ତାପ ମଧ୍ୟ ଉତ୍ପନ୍ନ ହେଇଥାଏ। ତ ଦେଖ ରାସାୟନିକ ପ୍ରତିକ୍ରିୟାଟି କେମିତି ହେଲା ନା କ'ଣ କଲେ ଫାଷ୍ଟ ଆମେ କଲି ଚୂର୍ଣ୍ଣ ବା କ୍ୱିକ୍ ଲାଇମ୍ ମଧ୍ୟ କୁହାଯାଏ, ପରୀକ୍ଷାରେ ପଚାରିବ ହେଲା କ୍ୱିକ୍ ଲାଇମ୍ର ସଂକେତ କ'ଣ, ତ CaO। ତ କଲି ଚୂର୍ଣ୍ଣ ବା କ୍ୱିକ୍ ଲାଇମ୍ ନେଲେ, ନେଇ କ'ଣ କଲେ ଆମେ ୱାଟର ସହ ପ୍ରତିକ୍ରିୟା କରାଇଲେ। ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲା ସେ କ'ଣ ଦେଲା ନା ସମିତ ଚୂର୍ଣ୍ଣ ଦେଲା, ବା ତାକୁ କ'ଣ କୁହାଯାଏ ସ୍ଲାକ୍ଡ ଲାଇମ୍ କୁହାଯାଏ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କୁହାଯାଏ। ତାର ସଂକେତ କ'ଣ CaOH2। ତ ଇଏ କ'ଣ ଆକ୍ୱାସଟା। ଓକେ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଆଉ କ'ଣ ଅଛି ଏକ୍ଜାମ୍ପଲ୍ ଆମେ କ'ଣ କରିବା କୋଇଲାର ଦହନ କଥା ଦେଖିବା। କୋଇଲାର ଦହନ, କୋଇଲା କ'ଣ କରୁଛି କାର୍ବନ ପ୍ଲସ୍ ଯେତେବେଳେ କ'ଣ କରୁଛି ଅକ୍ସିଜେନ୍ ସହ ମିଶିଲା ତ ସେ କ'ଣ କରିଦେବ କାର୍ବନ ଡାଇଅକ୍ସାଇଡ଼ ଦେବ। ଦେନ୍ ଆଉ କ'ଣ ହେଇପାରୁଛି ତ କ'ଣ ହେଲା ନା ଯେତେବେଳେ ହାଇଡ୍ରୋଜେନ୍ କ'ଣ କଲା ଅକ୍ସିଜେନ୍ ସହ ରିଆକ୍ଟ କଲା ସେ ୱାଟର ଦେଲା। ଏ ଦୁଇଟା ଏକ୍ଜାମ୍ପଲ୍ ମଧ୍ୟ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଗୋଟେ ଉଦାହରଣ। ବର୍ତ୍ତମାନ ଆମେ ଦେଖିବା ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବା ତାକୁ ଆଉ କ'ଣ କୁହାଯାଏ ନା ଏକ୍ସୋଥର୍ମିକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏକ୍ସୋଥର୍ମିକ ମିନ୍ସ ଏକ୍ସୋ, ଆମେ ଦେଖ କେଉଁ ସପିଂ ମଲ୍ ଯିବା ତ କ'ଣ ଲେଖାଥାଉଛି ଯେତେବେଳେ ବାହାରକୁ ବାହାରିବା ଏକ୍ଜିଷ୍ଟ ଲେଖାଥାଉଛି ନା, ଏକ୍ଜିଷ୍ଟ ମତଲବ କ'ଣ ବାହାରକୁ ବାହାରିବା, ୟାର ଅର୍ଥ ଏକ୍ସୋ ମିନ୍ସ କ'ଣ ବାହାରକୁ ବାହାରିବା। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ ହୁଏ ନା ପ୍ରତିକାରକ ଗୁଡ଼ିକ ପ୍ରତିକ୍ରିୟାରେ ଭାଗ ନେଲା ସମୟରେ ସେମାନେ କ'ଣ କରନ୍ତି ନା ଉତ୍ପାଦ ଫର୍ମେସନ୍ କରନ୍ତି, ପୁଣି ତା ସହିତ ତାପ ମଧ୍ୟ ଉତ୍ପନ୍ନ କରନ୍ତି। ଦେଖ ଏଠି କ'ଣ ହେଲା ନା ଯେତେବେଳେ କ'ଣ କଲେ ନା କ୍ୟାଲସିୟମ୍ ଅକ୍ସାଇଡ଼ଟା ଜଳ ସହ ପ୍ରତିକ୍ରିୟା କଲା, ସେ କ'ଣ କଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଫର୍ମେସନ୍ କଲା। ତା ସହ ମୁଁ କ'ଣ କହିଲି ଯେତେବେଳେ ଆମେ ବେକରଟାକୁ ଟଚ୍ କରୁଛେ ଆମେ କ'ଣ କରୁଛେ ତାପ ମଧ୍ୟ ଅନୁଭବ କରୁଛନ୍ତି। ଏହାର ଅର୍ଥ କ'ଣ ହେଲା ନା ଏଠୁ ତାପ ମଧ୍ୟ ଉତ୍ପନ୍ନ ହେଲା। ତ ଏଇଟାକୁ ହିଁ କୁହାଯିବ କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିଲା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟା ପ୍ରତିକାରକ ଗୁଡ଼ିକ ପ୍ରତିକ୍ରିୟାରେ ଭାଗ ନେଲା ସମୟରେ ସେମାନେ କ'ଣ କରନ୍ତି ନା ଉତ୍ପାଦ ଫର୍ମେସନ୍ କରିବା ସଙ୍ଗେ ସଙ୍ଗେ ସେମାନେ କ'ଣ କରନ୍ତି ନା ତାପ ମଧ୍ୟ ନିର୍ଗତ କରିଥାନ୍ତି।
ତ ସେଥିପାଇଁ ଆମେ କ'ଣ କରିବା, କେତୋଟି ଏକ୍ଜାମ୍ପଲ୍ ନେବା। ତ ଦେଖ, ବର୍ତ୍ତମାନ କ'ଣ କରିବା ନା ତାପ ଉତ୍ପାଦ ଓ ତାପ ଉତ୍ପାଦକର ଉଦାହରଣ ଦେଖିବା। ତ ତାପ ଉତ୍ପାଦ ଓ ତାପ ଉତ୍ପାଦକର ଉଦାହରଣ ପ୍ରଥମେ ଆମେ କ'ଣ ନେଲେ ନା ପ୍ରାକୃତିକ ଗ୍ୟାସର ଦହନ। ହଁ, ପ୍ରାକୃତିକ ଗ୍ୟାସର ଦହନ କ'ଣ ଦେଖ, ଯେତେବେଳେ ଆମେ କ'ଣ କଲେ ମିଥାଇଲଟା ଅକ୍ସିଜେନ୍ ସହ ଜଳିଲା, ଅର୍ଥାତ୍ ପ୍ରତିକ୍ରିୟା କଲା, ତ ପ୍ରତିକ୍ରିୟା କଲା ସମୟରେ ଇଏ କ'ଣ ଦେଲା ନା କାର୍ବନ ଡାଇଅକ୍ସାଇଡ଼ ଦେଲା, ୱିଥ୍ ୱାଟର ଦେବ, ଦେନ୍ ତାପ ମଧ୍ୟ ଫର୍ମେସନ୍ କରିବ ନା ନାଇଁ, ତାପ ଉତ୍ପାଦ ହେଲା। ଦେନ୍ ଦେଖିବା ଆମ ଶ୍ୱାସକ୍ରିୟା ପ୍ରକ୍ରିୟା ମଧ୍ୟ ଗୋଟେ କ'ଣ ନା ତାପ ଉତ୍ପାଦୀର ଉଦାହରଣ। ଶ୍ୱାସକ୍ରିୟା ପ୍ରକ୍ରିୟା ଆମେ କ'ଣ ମନୁଷ୍ୟ, ତ ମନୁଷ୍ୟ ଆମକୁ କ'ଣ ଦରକାର, ଆମକୁ ଚାଲିଚଳଣି ପାଇଁ ହଉ କିମ୍ବା କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ବା ବଞ୍ଚି ରହିବା ପାଇଁ ଆମକୁ କ'ଣ ଦରକାର, ଶକ୍ତି ଦରକାର ନା ନାଇଁ। ତ ଶକ୍ତି ଆମେ କେଉଁଠୁ ପାଉଛେ ନା ଖାଦ୍ୟରୁ ପାଉଛେ। ତ ଆମେ ଦୈନନ୍ଦିନ ଜୀବନରେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ଭାତ ହଉ, ରୁଟି ହଉ, ଡାଲି, ଏସବୁଥିରେ କ'ଣ ଥାଏ, ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ, କାର୍ବୋହାଇଡ୍ରେଟ୍ ଥାଏ। ତ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ହୁଏ ନା ଆମ ଶରୀରରେ ପରିପାକରେ ଦହନ ହେଇ, ପରିପାକ ପ୍ରକ୍ରିୟାରେ କ'ଣ ହୁଏ, ଦହନ ହୋଇ ସେ କ'ଣ କରେ, ଗ୍ଲୁକୋଜରେ ପରିଣତ ହୋଇଯାଏ। ସେ ଗ୍ଲୁକୋଜ କ'ଣ କରେ ନା ଆମ ଶରୀରରେ ଥିବା କୋଷ ଗୁଡ଼ିକର ସହ ପ୍ରତିକ୍ରିୟା କରି ସେମାନେ କ'ଣ କରନ୍ତି, ଶକ୍ତି ଦେଇଥାନ୍ତି ନା ନାଇଁ। ତ ସେଗୁଡ଼ିକ କ'ଣ ଦିଅନ୍ତି ନା ଶକ୍ତି ଦେଇଥାନ୍ତି। ଓକେ, ଦେଖ ମୁଁ ଲେଖିଦେଇଛି। ତ ଶ୍ୱାସକ୍ରିୟା ପ୍ରକ୍ରିୟା କ'ଣ, ଗ୍ଲୁକୋଜର ଫର୍ମୁଲା କ'ଣ, C6H12O6। Glucose ଯେତେବେଳେ କ'ଣ କଲା ଆମର ଅକ୍ସିଜେନ୍ ସହ, ଆମର ଯେଉଁ ଆମେ ଶ୍ୱାସକ୍ରିୟାରେ ଯେଉଁ ଅକ୍ସିଜେନ୍ ନେଉଛନ୍ତି ସେ ଅକ୍ସିଜେନ୍ ସହ କ'ଣ କଲା ନା ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କରି ସେ କ'ଣ ଦେଲା ନା କାର୍ବନ ଡାଇଅକ୍ସାଇଡ଼ ଦେଲା, 6ଟା କାର୍ବନ ଡାଇଅକ୍ସାଇଡ଼ ଦେବ। ଦେନ୍ ଆଉ କ'ଣ ଦେଉଛି ନା 6ଟା ୱାଟର ମଲିକୁଲ ଦେଉଛି ଏବଂ ଲାଷ୍ଟରେ କ'ଣ ଦେଉଛି, ଏନର୍ଜି ମଧ୍ୟ ଦେଉଛି। ଓକେ, ଦେନ୍ ବର୍ତ୍ତମାନ ଆମେ ଦେଖିବା, ହେଲେ ଆମେ ବର୍ତ୍ତମାନ କ'ଣ ଦେଖିଲେ ନା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଦେଖିଲେ, ଯେଉଁଟାକି ଦୁଇଟାରୁ ଅଧିକ ପ୍ରତିକାରକ ମିଶି ସେମାନେ କ'ଣ କରନ୍ତି ନା ଗୋଟିଏ ଉତ୍ପାଦ ଦିଅନ୍ତି। ଦେନ୍ ଆଉ କ'ଣ ଦେଖିଲେ, ତାପ ଉତ୍ପାଦୀ ବା ତାପ ଉତ୍ପାଦକ ଦେଖିଲେ, ଯେଉଁଥିରେ କ'ଣ ଦେଖିଲେ ନା ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଉତ୍ପାଦକ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ସେମାନେ କ'ଣ କରନ୍ତି ନା ତାପ ମଧ୍ୟ ଉତ୍ପନ୍ନ କରନ୍ତି। ସେଟାକୁ ଆମେ କ'ଣ କହିଲେ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ବିଘଟନ ପ୍ରକ୍ରିୟା କ'ଣ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା କ'ଣ ନା ବିଘଟନ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ପୁରା ଓଲଟା ନା ନାଇଁ। ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେଇଥିଲା, ଦୁଇଟା ଉତ୍ପାଦକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ଦେଇଥିଲେ, କିନ୍ତୁ ଏଠି କ'ଣ ହେବ ନା ଗୋଟିଏ ପ୍ରତିକାରକ କ'ଣ ନା ଗୋଟିଏ ପ୍ରତିକାରକ ବିଘଟିତ ହୋଇ ସେ କ'ଣ କରିବ, ଦୁଇରୁ ଅଧିକ ଉତ୍ପାଦ ଦେବ। ଅର୍ଥାତ୍ ଦେଖ, ଗୋଟେ ମୁଁ ପ୍ରତିକାରକ ନେଲି, ମନେକର ଏ ବି ଗୋଟେ କମ୍ପାଉଣ୍ଡ ଯୌଗିକ ପ୍ରତିକାରକ ନେଲି, ତ ଇଏ କ'ଣ କଲା, ବିଘଟିତ ହେଲା। ବିଘଟିତ ହେଲେ କ'ଣ ନା ଭାଙ୍ଗିବା, ବିଘଟିତ ହେଲେ କ'ଣ ନା ଭାଙ୍ଗିବା। ତ ବିଘଟିତ ହେଇ ସେମାନେ କ'ଣ କରିବେ ନା ଦୁଇଟା ଉତ୍ପାଦ ଦେବେ। ଦୁଇଟା ଉତ୍ପାଦ କ'ଣ କ'ଣ ଦେଲେ, ମନେକର ଗୋଟେ ଦେଲା ଏ ଉତ୍ପାଦ ପ୍ଲସ୍ ଆଉ ଗୋଟେ ଦେଲା ବି ଉତ୍ପାଦ ହେଲା। ଏଇଟା ହେଉଛି ଆମର ବିଘଟନ ପ୍ରତିକ୍ରିୟା। ତ ବିଘଟନ ପ୍ରତିକ୍ରିୟା ଆମେ ବୁଝିବା ପାଇଁ ତ ବର୍ତ୍ତମାନ ଆମେ କ'ଣ କରିବା ନା ବିଘଟନ ପ୍ରକ୍ରିୟାକୁ ବୁଝିବା ପାଇଁ ତୁମ ବହିର ତୁମ ପାଇଁ କାମ 1.1କୁ ଦେଖିବା। ତ ଦେଖ ମୁଁ ଚିତ୍ର କରିଦେଇଛି ନା ନାଇଁ, ତୁମ ପାଇଁ କାମ 1.1 1.5ରେ ସେ କ'ଣ କହୁଛି ନା ଗୋଟେ ବର୍ଣ୍ଣର ନେବା ଏବଂ ଏଇଟା ହେଉଛି ସ୍ଫୁଟନ ନଳୀ। ସ୍ଫୁଟନ ନଳୀ ଭିତରେ କ'ଣ କରିବା ନା ଆମେ ଫେରସ୍ ସଲଫେଟ୍ ସ୍ଫଟିକ ନେବା। କେତେ ଗ୍ରାମରେ ନେବା ନା 2 ଗ୍ରାମରେ ନେବା। କେତେ ନେବା? 2 ଗ୍ରାମ। ତ ଫେରସ୍ ସଲଫେଟ୍ ସ୍ଫଟିକ ନେଇକି ସେ ଆମେ କ'ଣ କରିବା, ତାପରେ ତାପ ଦେବା। ତାପ ଦେଲେ କ'ଣ ହେବ, ଏଠୁ କିଛି ଗ୍ୟାସ୍ ବାହାରିବ, ଏଠୁ କିଛି ଗ୍ୟାସ୍ ବାହାରିବ ଏବଂ ତାପରେ କ'ଣ ହେବ ନା ଏ ଫେରସ୍ ସଲଫେଟ୍ଟା ବିଘଟିତ ହେବ। ଫେରସ୍ ସଲଫେଟ୍ଟା କ'ଣ ହେବ, ବିଘଟିତ ହେଇକି ସେ କ'ଣ ଦେବ ନା ଫେରିକ୍ ଅକ୍ସାଇଡ଼୍ ଦେବ, ସଲଫର ଡାଇଅକ୍ସାଇଡ଼୍ ଦେବ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍ ଦେବ। ଫେରସ୍ ସଲଫେଟ୍ର କ'ଣ ରଙ୍ଗ କ'ଣ ନା ସବୁଜ। ରଙ୍ଗ କ'ଣ? ସବୁଜ। ଏହାର ରଙ୍ଗର ମଧ୍ୟ କ'ଣ ହେବ, ପରିବର୍ତ୍ତନ ହେଇଯିବ। ବୁଝିଲା? ତ ଫେରିକ୍ ଅକ୍ସାଇଡ଼ଟା କ'ଣ ହେଲା ନା ଗୋଟେ ସଲିଡ୍ ଫର୍ମେସନ୍ ହେବ, ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେବ, ସଲଫର ଟ୍ରାଇଅକ୍ସାଇଡ଼ ଗୋଟେ ଗ୍ୟାସ୍ ଫର୍ମେସନ୍ ହେବ। ବୁଝିଲା? ବିଘଟନ ପ୍ରକ୍ରିୟାର ପରୀକ୍ଷା କ'ଣ କ'ଣ କହିଲି ନା ଗୋଟେ ବର୍ଣ୍ଣର ନେବା, ତାପରେ ସ୍ଫୁଟନ ନଳୀ ନେବା, ସେଥିରେ ଫେରସ୍ ସଲଫେଟ୍ ନେବା ସ୍ଫଟିକ। ତ ଫେରସ୍ ସଲଫେଟ୍ ନେଇ ତାକୁ କ'ଣ କରିବା, ତାପ ଦେବା। ତାପ ଦେଲେ ସେ କ'ଣ କରିବ ନା ଫେରସ୍ ସଲଫେଟ୍ ସ୍ଫଟିକଟା ବିଘଟିତ ହେଇକି ସେ କ'ଣ ଦେବ, ଫେରିକ୍ ଅକ୍ସାଇଡ଼ ଦେବ, କାର୍ବନ ଡାଇଅକ୍ସାଇଡ଼ ଦେବ, ଦେନ୍ କାର୍ବନ ଟ୍ରାଇଅକ୍ସାଇଡ଼ ଦେବ। ଓକେ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା।
ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ତାପୀୟ ବିଘଟନ କ'ଣ? ତାପୀୟ ବିଘଟନ କ'ଣରେ ନା ସେଠି କ'ଣ ହେଲା ନା ବିଘଟିତ ହେଲା, ଗୋଟେ ପ୍ରତିକାରକ ବିଘଟିତ ହେଇ କ'ଣ କଲା ନା ସେ ଦୁଇରୁ ଅଧିକ ଉତ୍ପାଦକ ଦେଲା। ଏଠି ଦେଖିବା କ'ଣ ନା ତାପୀୟ ବିଘଟନ କ'ଣ? ତାପୀୟ ବିଘଟନ କ'ଣ ନା ବିଘଟିତ ହେବା ପାଇଁ ପ୍ରତିକାରକ ଗୁଡ଼ିକ କ'ଣ ବିଘଟିତ ହେବା ପାଇଁ ସେମାନେ କ'ଣ କରିବେ ନା ତାପ ଆବଶ୍ୟକ କରିବେ। ହେଲା, ତ ବିଘଟିତ ହେବା ପାଇଁ କ'ଣ କରିବେ ନା ସେମାନେ ତାପ ଆବଶ୍ୟକ କରିବେ। ମନେକର ଦେଖିବା କ'ଣ କରିବା ନା ଏବେ ଗୋଟେ ପ୍ରତିକାରକ, ଏମାନେ କ'ଣ ହେବେ? ବିଘଟିତ ହେବେ। ତ ବିଘଟିତ ହେବା ପାଇଁ ସେମାନେ କ'ଣ କରିବେ ନା ତାପ ଆବଶ୍ୟକ କରିବେ। ଦେନ୍ କ'ଣ ଦେବେ? ଏ ଉତ୍ପାଦକ ଦେବ, ଦେନ୍ ବି ଉତ୍ପାଦକ ଦେବ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ତାପୀୟ ବିଘଟନ ଦେଖିବା। ତାପୀୟ ବିଘଟନ ମୁଁ ବୁଝାଇଲି। ତାପୀୟ ବିଘଟନ କ'ଣ ବୁଝାଇଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟା ସମ୍ପନ୍ନ ହେବା ପାଇଁ ସେ କ'ଣ କରେ ନା ତାପ ଆବଶ୍ୟକ କରେ, ତାକୁ କ'ଣ କହିବା ନା ତାପୀୟ ବିଘଟନ କହିଲେ ନା ନାଇଁ। ତ ଏଠି ଦେଖ ଗୋଟେ ଏକ୍ଜାମ୍ପଲ୍ ନେଲି, ଚୂନ ପଥର ବା ମାର୍ବଲ ନା ନାଇଁ, CaCO3 calcium carbonate. ଯେତେବେଳେ କ'ଣ କଲେ ତାକୁ ତାପ ଦେଲେ ସେ ବିଘଟିତ ହେଇ କ'ଣ କଲା ନା କଲି ଚୂନ ଦେଲା, କ୍ୟାଲସିୟମ୍ ଅକ୍ସାଇଡ଼ ଦେଲା, ଦେନ୍ କାର୍ବନ ଡାଇଅକ୍ସାଇଡ଼ ଦେଲା। ଓକେ, ତ ଏ ଯେଉଁ ପ୍ରୋସେସଟା ତାପୀୟ ବିଘଟନ ପ୍ରୋସେସଟା, ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟାଟା ଜେନେରାଲି କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଶିଳ୍ପାନୁଷ୍ଠାନ ମାନଙ୍କରେ ବ୍ୟବହାର କରାଯାଏ, ଶିଳ୍ପ କାରଖାନାରେ। ବେସିକାଲି କେଉଁଠି ନା ସିମେଣ୍ଟ ପ୍ରଡକ୍ସନରେ ଅଧିକ ବ୍ୟବହାର କରାଯାଇଥାଏ। କାହାକୁ ନା ଏ ଯେଉଁ ତାପୀୟ ବିଘଟନ ରାସାୟନିକ ପ୍ରତିକ୍ରିୟା କ'ଣ କରାଯାଏ ନା କ୍ୟାଲସିୟମ କାର୍ବୋନେଟକୁ ବିଘଟିତ କରାଇ କଲିଚୂନ ଏବଂ କାର୍ବନ ଡାଇଅକ୍ସାଇଡ଼ ପ୍ରସ୍ତୁତ କରାଯାଇଥାଏ। ଦେନ୍ ତ ପିଲେ ଆଉ ଗୋଟେ କଥା ଆମେ ପୁରା ଫ୍ୟାକ୍ଟ କଥା ଜାଣିବା। ଫ୍ୟାକ୍ଟ କଥା କ'ଣ ନା ଯେତେବେଳେ ଆମେ କ'ଣ କରୁଛନ୍ତି ବାଡ଼ରେ ଚୂନ ଦେଉଛନ୍ତି, ଚୂନ ଦେଲାବେଳେ ସେ କ'ଣ ହେଉଛି ପାଣିଆ ପାଣିଆ ଥାଉଛି, ଭଲ ଦେଖାଯାଉନି ନା ନାଇଁ। କିନ୍ତୁ ତାର ଗୋଟେ ଦୁଇ ଦିନ ପରେ କ'ଣ ହେଉଛି ପୁରା ଧଳା ଦେଖାଯାଉଛି ନା ନାହିଁ। ତ ତାର ମଧ୍ୟ ରିଜନ୍ ଅଛି, ତାର ମଧ୍ୟ କାରଣ ଅଛି। ତାର କାରଣ କ'ଣ ନା କାରଣ ହେଉଛି ଯେ ଯେତେବେଳେ କ'ଣ ହେଉଛି ଆମେ ଚୂନଟାକୁ ଦେଉଛନ୍ତି, ଚୂନ ବୋଲେ କ'ଣ ଆମେ ପଢ଼ିଛନ୍ତି କ'ଣ ନା ଚୂନ ଏଇଟା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ହଁ, ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ'ଣ କରୁଛି ଯେତେବେଳେ ଆମେ ବାଡ଼ରେ ଲିପୁଛନ୍ତି, ବାଡ଼ରେ ଲିପିଲା ପରେ ସେ କ'ଣ କରେ ନା ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହ କ'ଣ କରେ ପ୍ରତିକ୍ରିୟା କରେ। ତ ପ୍ରତିକ୍ରିୟା କରି ସେ କ'ଣ କରେ ନା କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହେଇଯାଏ। ତ ସେ କ୍ୟାଲସିୟମ୍ କାର୍ବୋନେଟ୍ଟା କ'ଣ କରେ ବାଡ଼କୁ ଧଳା କଲର୍ ଦେଇଥାଏ, ଧଳା ରଙ୍ଗ ପ୍ରଦାନ କରିଥାଏ। ଓକେ, ଦେନ୍ ଆମେ ନେକ୍ସଟ ଟପିକ୍ ପଢ଼ିବା। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ତାପୀୟ ବିଘଟନର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତାପୀୟ ବିଘଟନର ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଆସିବ ନା ତୁମ ବହିର ତୁମ ପାଇଁ କାମ 1.6, ଆମେ 1.5 ଦେଖିଲେ ନା ନାଇଁ। ତ ବର୍ତ୍ତମାନ 1.6 ଦେଖିବା। ତ 1.6ରେ ସେ କ'ଣ କରିଛି ନା ଗୋଟେ ବର୍ଣ୍ଣର ନେଇଛି। ବର୍ଣ୍ଣର ନେଇକି ସେ କ'ଣ କରିଛି ଗୋଟେ ସ୍ଫୁଟନ ନଳୀ ନେଇଛି। ସ୍ଫୁଟନ ନଳୀ ଭିତରେ କ'ଣ କରିଛି ନା ଲିଡ୍ ନାଇଟ୍ରେଟ୍ ପକେଇଛି। ଲିଡ୍ ନାଇଟ୍ରେଟ୍ର ସଂକେତ କ'ଣରେ ପିଲେ ନା PbNO3 twice. Okay, ତ ଲିଡ୍ ନାଇଟ୍ରେଟ୍ ନେଲା, ଦେନ୍ ତାକୁ କ'ଣ କଲା ତାପ ଦେଲା। ତାପ ଦେଲା ପରେ ଦେଖ ଏଠି ରାସାୟନିକ ପ୍ରତିକ୍ରିୟାଟା ଲେଖା ହେଇଛି। ତ ଲିଡ୍ ନାଇଟ୍ରେଟ୍ କ'ଣ ହେଲା ବିଘଟିତ ହେଲା। ବିଘଟିତ ହେଇ କ'ଣ କଲା ନା ସେ ଲେଡ୍ ଅକ୍ସାଇଡ୍ ଫର୍ମେସନ୍ କଲା, then nitrogen dioxide, then oxygen ଦେଲା। ତ ବୁଝିଲା ପିଲେ, ତୁମେମାନେ କ'ଣ କରିବ ନା ତୁମ ପାଇଁ କାମ ଯାକୁ ଛାଡ଼ିଦେବନି ହେଲା। ତୁମ ପରୀକ୍ଷାରେ ସେ ପଚାରିପାରେ ଯେ ତାପୀୟ ବିଘଟନ ପ୍ରକ୍ରିୟା କ'ଣ ପରୀକ୍ଷା ସହ ବୁଝାଅ। ତ ତୁମକୁ କ'ଣ କରିବାକୁ ପଡ଼ିବ ତୁମ ପାଇଁ କାମ ସହ ବୁଝାଇବାକୁ ପଡ଼ିବ। ଓକେ, ସେଥିପାଇଁ ଏ ଯାକ ଟିକେ ଧ୍ୟାନ ଦେଇକି ପଢ଼ିବ। ଦେନ୍ ଆମେ ନେକ୍ସଟ ଟପିକ୍ ଦେଖିବା ନା ତୁମ ପାଇଁ କାମ କ'ଣ ନା 1.8 ଦେଖିବା ଡାଇରେକ୍ଟ। ଓକେ, 1.7 କିଛି ଇମ୍ପୋର୍ଟାଣ୍ଟ ନାହିଁ, ଦେନ୍ ଦେଖିବା 1.8। ଓକେ, ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ତାପ ବିଘଟନର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ତୁମ ପାଇଁ କାମ 1.8। ତ 1.8 ସେ କ'ଣ କହୁଛି ନା ଗୋଟେ ପ୍ଲେଟ୍ ନିଅ, ଗୋଟେ ପ୍ଲେଟ୍ ନେଇ କ'ଣ କରିବା ସେଠାରେ ଆମେ କିଛି ସିଲଭର କ୍ଲୋରାଇଡ଼୍ ନେବା। ସିଲଭର କ୍ଲୋରାଇଡ଼୍ ନେଇକି ସେଇଟା କ'ଣ କରିବା ନା ସୂର୍ଯ୍ୟ ଆଲୋକରେ ଥୋଇଦେବା। ତ ସୂର୍ଯ୍ୟ ଆଲୋକରେ ଥୋଇଲେ କ'ଣ ହେବ ନା ସିଲଭର କ୍ଲୋରାଇଡ଼୍ଟା ସୂର୍ଯ୍ୟ ଆଲୋକ ଦ୍ୱାରା କ'ଣ ହେବ ବିଘଟିତ ହେବ। ତ ବିଘଟିତ ହେଇକି ସେ କ'ଣ ଦେବ ନା ଏଜି ସିଲଭର କ୍ଲୋରାଇଡ଼୍ଟା ସୂର୍ଯ୍ୟ ଆଲୋକ ଦ୍ୱାରା ବିଘଟିତ ହେଇକି କ'ଣ ଦେବ ନା ସିଲଭର ଦେବ, ଦେନ୍ କ୍ଲୋରିନ୍ ଦେବ। ଓକେ, କ'ଣ ଦେଲା ନା ସିଲଭର ଦେବ ଏବଂ କ୍ଲୋରିନ୍ ଦେବ। ଏଠିରେ କ'ଣ ହୁଏ ନା ସିଲଭର କ୍ଲୋରାଇଡ଼୍ଟା ଧଳା ରଙ୍ଗରୁ ପରିଣତ ହୋଇ ସେ କ'ଣ ହୋଇଯାଏ ନା ସିଲଭର ଧୂସର ବର୍ଣ୍ଣରେ ପରିଣତ ହୋଇଯାଇଥାଏ। ବୁଝିଲା, ତାର ରଙ୍ଗ ମଧ୍ୟ ଚେଞ୍ଜ ହେଇଯାଉଛି, ବୁଝିଲା ନା। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଅଛି, କ'ଣ ହେବ ନା ଯେତେବେଳେ ଆମେ କ'ଣ କରୁଛନ୍ତି ସିଲଭର ବ୍ରୋମାଇଡ଼ ନେଉଛନ୍ତି ନା ନାଇଁ, ସିଲଭର ବ୍ରୋମାଇଡ଼ କ'ଣ କରିବ ନା ବିଘଟିତ ହେବ। ସିଲଭର ବ୍ରୋମାଇଡ଼ ବିଘଟିତ ହେଲେ ମଧ୍ୟ କ'ଣ ହେବ ଇଏ ସିଲଭର ଫର୍ମେସନ୍ କରିବ, ଦେନ୍ ବ୍ରୋମାଇଡ଼ ଫର୍ମେସନ୍ କରିବ ନା ନାଇଁ। ତ ଏ ଯେଉଁ ପୁରା ପ୍ରକ୍ରିୟାଟାକୁ ମାନେ ଏ ଯେଉଁ ରାସାୟନିକ ପ୍ରତିକ୍ରିୟାଟାକୁ ସେ କ'ଣ କରାଯାଏ ନା ଯେଉଁ ସିଲଭର କ୍ଲୋରାଇଡ଼ ଏ ସିଲଭର ବ୍ରୋମାଇଡ଼ ବିଘଟନ ପ୍ରକ୍ରିୟାଟାକୁ, ଏ ଯେଉଁ ରାସାୟନିକ ପ୍ରତିକ୍ରିୟାଟାକୁ କ'ଣ କରାଯାଏ, ଆମେ ଜେନେରାଲି ଧଳା ଏବଂ କଳା ଫଟୋ ଉଠାଇବାରେ ବ୍ୟବହାର କରାଯାଏ। ବୁଝିଲା କି? ଯେତେବେଳେ ଧଳା ଆଉ କଳା ଫଟୋ ଉଠାଯାଏ ନାହିଁ କି, ସେତେବେଳେ ଏ ସିଲଭରଟାକୁ କ'ଣ କରାଯାଏ, ବ୍ୟବହାର କରାଯାଏ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ନା ନାଇଁ, କ'ଣ black and white photo. Thank you video. ତ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ ଚାପ୍ଟରରେ କ'ଣ ପଢ଼ିବା ନା ବିସ୍ଥାପନ ପ୍ରକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, ଦେନ୍ ଜାରଣ ଓ ବିଜାରଣ। ତ ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେନ୍ ଆପଣ କ'ଣ କରିବେ, ନୋଟ୍ କରିବେ, ପଢ଼ିବେ, ଓକେ, ହେତୁ ବି ରଖିବେ ଏବଂ ପଢ଼ିଲା ପରେ କ'ଣ କରିବେ ନା ଥରେ ଥରେ ଲେଖିଦେବେ। ତ ଲେଖିଦେଲେ କ'ଣ ହେବ ନା ପରୀକ୍ଷାରେ ଆମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଧନ୍ୟବାଦ।